ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଆଗରେ। ଗତ 24 ଘଣ୍ଟାରେ ଗଲାଣି 345 ଜୀବନ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଛି। ତେବେ 18,000 ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି ଚୀନରେ 82,000 ଥିବାବେଳେ ଇଟାଲୀରେ 81,000 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତା ପଛକୁ ସ୍ପେନ୍, ଇରାନ, ଜର୍ମାନୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଛି। ଚୀନରେ ସ୍ଥିତି ସୁଧୁରୁଥିଲେ ମଧ୍ୟ 55ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏପଟେ ଭାରତରେ ଥାର୍ଡ ଷ୍ଟେଜ୍ରେ କୋଭିଡ-19। ମହାରାଷ୍ଟ୍ର ଏବଂ କେରଳରେ 130 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 883 ଜଣ ଭାରତରେ ଆକ୍ରାନ୍ତ ହୋଇଛନ୍ତି। ମୁକାବିଲା ପାଇଁ ସାମାଜିକ ଦୂରତା ବ୍ୟତୀତ କାହା ପାଖରେ କିଛି ଉପାୟ ନାହିଁ। ଗତ 24 ଘଣ୍ଟା ମଧ୍ୟରେ କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା ମହାରାଷ୍ଟ୍ରଠୁ ଅଧିକ ହୋଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମୁକାବିଲା ପାଇଁ ଲଢ଼େଇ ଜାରି ରଖିଛନ୍ତି। ସେପଟେ ଗୁଜରାଟ, ତେଲେଙ୍ଗାନା, କର୍ଣ୍ଣାଟକରେ 45ରୁ ଅଧିକ ହେଲେଣି ଆକ୍ରାନ୍ତ। ସବୁଠୁ ଚିନ୍ତାର କାରଣ ପାଲଟିଛି ଯେ ଭାରତରେ ଥାର୍ଡ ଷ୍ଟେଜ୍ରେ ପହଞ୍ଚିଛି କୋଭିଡ-19। ଗୋଆ, ମୁମ୍ବାଇ, ଗୁଜରାଟ, ପଞ୍ଜାବରେ କିଛି ବ୍ୟକ୍ତି କୌଣସି ପ୍ରକାର ବିଦେଶ ଗସ୍ତରେ ଯାଇନଥିଲେ ମଧ୍ୟ ସେମାନଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା। ସୌମିତ୍ର ହରିଚନ୍ଦନ ଅଛନ୍ତି ପୁରୀରୁ ଆମ ସହିତ ଏବଂ ଶକ୍ତିଧର ରାଜଗୁରୁ ଭୁବନେଶ୍ୱରରୁ। ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶକ୍ତିଧର, ଆପଣଙ୍କ ପାଖକୁ ପ୍ରଥମେ ଯିବି। ଆଜି କିଛି ସମୟ ତଳେ ଅର୍ଥାତ୍ 9:30 ସୁଦ୍ଧା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 883 ଏବଂ କେରଳ ମହାରାଷ୍ଟ୍ରକୁ ଅତିକ୍ରମ କରୁଛି। ଯଦି ଦେଖିବା, ଏପଟେ ଲକଡାଉନର ଆଜି ହେଉଛି ଚତୁର୍ଥ ଦିନ। ମୋଟାମୋଟି ଭାବରେ ଦେଶରେ ଯେଉଁ ସ୍ଥିତି ରହିଛି, ସାମାଜିକ ଦୂରତା କଥା କୁହାଯାଉଛି, ଲୋକେ ତ କେମିତି ମାନୁଛନ୍ତି ବା ପାଳନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଲକଡାଉନକୁ ଆଜି ଚତୁର୍ଥ ଦିନ ବିତିଛି। ରାଜ୍ୟରେ ଯଦି କହିବା, ଷଷ୍ଠ ଦିନ ଆଜି ହେଉଛି। ଲୋକମାନଙ୍କ ଭିତରେ ଯେହେତୁ ସାମାଜିକ ଦୂରତା ଏକମାତ୍ର ବିକଳ୍ପ ରହିଛି କରୋନାକୁ ମୁକାବିଲା କରିବା ପାଇଁ, ନିଶ୍ଚିତ ଭାବେ ଲୋକଙ୍କ ଭିତରେ ସଚେତନ ରହିଛି। ଲୋକମାନେ ଭୟଭୀତ ମଧ୍ୟ ଅଛନ୍ତି, କାରଣ ତୃତୀୟ ଷ୍ଟେଜ୍ରେ ପହଞ୍ଚି ସାରିଛି ଭାରତରେ କରୋନା। ତ ନିଶ୍ଚିତ ଭାବେ ଯେହେତୁ ତୃତୀୟ ଷ୍ଟେଜ୍ରେ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମରେ ଯେହେତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବେଶୀ ରହିଛି, ପ୍ରଭାବିତ ମଧ୍ୟ ବେଶୀ ଲୋକ ହେବେ, ତ ନିଶ୍ଚିତ ଭାବେ ଏହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି, ସଚେତନ ମଧ୍ୟ ଅଛନ୍ତି। ସେଥିପାଇଁ ଘରୁ କେହି ବାହାରୁନାହାନ୍ତି। ଯଦିଓ ଇନିସିଆଲି ପ୍ରଥମ ପର୍ଯ୍ୟାୟରେ ବା ପ୍ରାଥମିକ ପର୍ଯ୍ୟାୟରେ ଲୋକମାନେ କଟକଣାକୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ ବା ଘରୁ ବାହାରି ପଡ଼ୁଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ବର୍ତ୍ତମାନ ସବୁଆଡ଼େ ଖାଁ ଖାଁ। ପୋଲିସର ଯେଉଁ କାର୍ଯ୍ୟ ମାନେ କାର୍ଯ୍ୟପ୍ରଣାଳୀ ଥିଲା, ତ ସେଥିରେ ମଧ୍ୟ କିଛି ସୁଧାର ଆସିଛି। ବର୍ତ୍ତମାନ ସେମାନେ ମଧ୍ୟ ଟିକେ ହାଲକା ହୋଇଛନ୍ତି। ତ ଆମ ସହିତ ବର୍ତ୍ତମାନ ଦେଖୁଛନ୍ତି, ଏଇ ହେଉଛି ଆମେ ଏଜି ଛକର ଚିତ୍ର ଦେଖୁଛୁ, ଯେଉଁଠିକି ପୋଲିସ ପ୍ରତିଦିନ ଭଳି ଆଜି ମଧ୍ୟ ମୁତୟନ ଅଛନ୍ତି, ଚେକିଂ କରୁଛନ୍ତି ଆଉ ଯେଉଁମାନେ ଜରୁରୀକାଳୀନ କାର୍ଯ୍ୟରେ ଯାଉଛନ୍ତି ସେମାନଙ୍କୁ ଆଲାଉ କରାଯାଉଛି। ଆଉ ଗତକାଲି ଯେଉଁ ସ୍ପଟ୍ ଚେକ୍ ଯେଉଁ ଥିଲା, ସେଇ ପାସ୍ ମଧ୍ୟ ଦିଆଯାଉଥିଲା। ଆମ ସହିତ ଅଛନ୍ତି ନିଜେ ସିକ୍ୟୁରିଟି ଡିସିପି ଅଛନ୍ତି ନିର୍ମଳ ଶତପଥୀ ସାର୍। ସାର୍, କ'ଣ କହିବେ, ଯେଉଁ ସ୍ଥିତି ଆପଣ ଦେଖୁଥିଲେ 4 ଦିନ ପୂର୍ବରୁ, ବର୍ତ୍ତମାନ ସ୍ଥିତିରେ କେତେ ସୁଧାର ଆସିଛି, ଲୋକ କେତେ ସଚେତନ ହେଇଛନ୍ତି?
ବହୁତ ସଚେତନ ହେଇଛନ୍ତି ଏବେ। ଏବେ ନର୍ମାଲି ରାସ୍ତା ଉପରେ କୌଣସି ଗାଡ଼ି ନାହିଁ। କେବଳ ଯେଉଁମାନେ ଏମର୍ଜେନ୍ସି ସର୍ଭିସ୍, ଏସେନ୍ସିଆଲ କମୋଡ଼ିଟି ନେଉଛନ୍ତି, ତାଙ୍କ ଛଡ଼ା ବୋଧେ ଅନ୍ୟ କୌଣସି ଗାଡ଼ି ରାସ୍ତା ଉପରେ ଦେଖାଯାଉନାହିଁ। ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଘରେ ରୁହନ୍ତୁ। ଏଇଟା କେବଳ ଗୋଟିଏ ମାତ୍ର ଅସ୍ତ୍ର ଯେ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ। ଯଦି କେଉଁମାନେ ବାହାରିବାକୁ ଯାହାର ଇଚ୍ଛା ଅଛି, କମ୍ ସେ କମ୍ ନ୍ୟୁଜ୍ ମିଡ଼ିଆରେ କିମ୍ବା ଗୁଗୁଲ୍ ସର୍ଚ୍ଚରେ ଦେଖନ୍ତୁ ଗତକାଲିର ଅବସ୍ଥା, ଇଟାଲୀ, ସ୍ପେନ୍, ୟୁକେ, ୟୁଏସ୍ଏ କେଉଁ ଭଳିଆ ତାଙ୍କର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ଏବଂ ତାଙ୍କର କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ସେତିକି ଦେଖିଲେ ଆପଣଙ୍କ ଗୋଡ଼ ଅଟୋମେଟିକ୍ ରହିଯିବ, ମନ କେବେ କହିବନି ପଦାକୁ ବାହାରିବା ପାଇଁ। ଦୟାକରି ସେଗୁଡ଼ା ଦେଖନ୍ତୁ। ଆପଣ ଜାଣିନାହାନ୍ତି କେତେବେଳେ କେଉଁଠି କ'ଣ ହେବ।
ନିଶ୍ଚିତ ଭାବେ ଯେହେତୁ ଆପଣମାନେ ପରାମର୍ଶ ଦେଇଛନ୍ତି, ସରକାର ମଧ୍ୟ ପରାମର୍ଶ ଦେଉଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ଘରୁ ନ ବାହାରିବା ପାଇଁ, କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖୁଛୁ, ବର୍ତ୍ତମାନ ରାଜଧାନୀରେ ମଧ୍ୟ ଯେଉଁ ପୋଲିସ କର୍ମଚାରୀ କୁହନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ କୁହନ୍ତୁ, ଯେଉଁମାନେ ବି କାମ କରୁଛନ୍ତି ଏଇଭଳିଆ ପରିସ୍ଥିତିରେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଗକୁ ଆସିଛନ୍ତି।
ନିଶ୍ଚୟ, ବହୁତ ସ୍ୱେଚ୍ଛାସେବୀ ସଂଗଠନ ବାହାରକୁ ଆସିଛନ୍ତି ଏବଂ ସେମାନେ ବି ସାହାଯ୍ୟ କରୁଛନ୍ତି। ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ମାସ୍କ, ସାନିଟାଇଜର, ଆମ ପାଇଁ ବିଭିନ୍ନ ପ୍ରୋଟେକ୍ଟିଭ ଜିନିଷ ସବୁ ଯୋଗାଇ ଦିଆଯାଉଛି। ତାକୁ ଆମର ଗଭର୍ଣ୍ଣମେଣ୍ଟ ଅଫିସର୍ସ, ଆମର ପୋଲିସ ତାକୁ ୟୁଜ୍ କରିକି ନିଜକୁ ଯେତେ ପ୍ରକାର ସେଫ୍ ରଖିବା ପାଇଁ ଚେଷ୍ଟା କରୁଛି। ଯେମିତି ହେଲେ ତ ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, କିନ୍ତୁ 15-20 ଦିନ ବର୍ତ୍ତମାନ ବହୁତ ବିପଦର ସମୟ।
ନିଶ୍ଚିତ ଭାବେ ଯେମିତି କହୁଥିଲେ ନିର୍ମଳ ଶତପଥୀ ଯେ କି ଆଗକୁ ଯେଉଁ 15 ଦିନ ଅଛି, ସେ ନିଶ୍ଚିତ ଭାବେ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ, କାରଣ ତୃତୀୟ ଷ୍ଟେଜ୍ରେ ପହଞ୍ଚି ସାରିଛି କରୋନା। ଯେଉଁ ଅଛି କରୋନା ସଂକ୍ରମଣ, ତାହା ତୃତୀୟ ଷ୍ଟେଜ୍ରେ ପହଞ୍ଚି, ଯାହାକି ଗୋଟେ ସମ୍ବେଦନଶୀଳ ସ୍ଥିତିକୁ ଆସିସାରିଛି।
ଯେ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁମାନେ ବିଶେଷ କରି ଯେଉଁ ଆହାର, କାଲିଠୁ ଆମେ ଯାହା ଦେଖୁଥିଲୁ ଯେ ବର୍ତ୍ତମାନ ସମୟରେ କିଛି ଜାଗାରେ ଆରମ୍ଭ କରାଯାଇଛି, ରାତ୍ରିକାଳୀନ ସେମାନଙ୍କୁ ଖାଇବାକୁ ଦିଆଯାଉଛି। ଏବଂ ଆଉ ଗୋଟିଏ ବଡ଼ କଥା ଏ ଲକଡାଉନ ସମୟରେ ଆମେ ଦେଖୁଛନ୍ତି ଶକ୍ତିଧର, ତାହା ହେଲା ଭୁବନେଶ୍ୱରର ଯେଉଁ ବିଭିନ୍ନ ସ୍ଥାନରେ ରହୁଥିବା ଲୋକମାନେ, ବିଶେଷ କରି ଯେଉଁମାନଙ୍କର ଘରଦ୍ୱାର ନାହିଁ ଏବଂ ଯେଉଁମାନେ ଅନେକ ସମୟରେ ନିର୍ଭର କରୁଥିଲେ ସ୍ୱାଭାବିକ ଭାବରେ ବାହାର ସହିତ, ତାଙ୍କର ବ୍ୟବସ୍ଥା ପାଇଁ ଏ 4 ଦିନରେ ସେମାନଙ୍କ ସ୍ଥିତିରେ କି ସୁଧାର ଆସିଲାଣି କି? ପ୍ରଶାସନ ସେଭଳି କିଛି ପଦକ୍ଷେପ ନେଲାଣି କି? କ'ଣ ସେମାନେ କେମିତି ରହିବେ, କ'ଣ ଖାଇବେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ସରକାର ଏ ଦିଗରେ ମଧ୍ୟ ଚିନ୍ତା କରିଛନ୍ତି। ଆଉ ଯେମିତିକି ଆପଣ ଦେଖୁଥିଲେ, ଗତକାଲି ରାତିଠାରୁ କେବଳ ଭୁବନେଶ୍ୱର ନୁହଁ, ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସମସ୍ତଙ୍କୁ ଆହାର ଯେଉଁ ଖାଦ୍ୟ ଅଛି ସେଟାକୁ ସେମାନଙ୍କୁ ଦିଆଯିବ। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ, ଉଭୟ ଖାଦ୍ୟ ସେମାନଙ୍କୁ ଦିଆଯିବ। ଯେଉଁମାନେ ନିରାଶ୍ରୟ, ଗରିବ, ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କୁ ଯୋଗାଇ ଦିଆଯିବ, ଯାହାକି ଗତକାଲି ଠାରୁ ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ଆମେ ସୂଚନା ନେଉଥିଲୁ, ବିଏମ୍ସି ଅଧିକାରୀଙ୍କ ଠାରୁ ସୂଚନା ନେଉଥିଲୁ ଯେ ତାଙ୍କର କହିବା କଥା ହେଉଛି ବର୍ତ୍ତମାନ ରାତିରେ ଆହାର ଖାଦ୍ୟ ଦିଆଯିବ ଭୁବନେଶ୍ୱରରେ ଏବଂ ଦିନରେ ଅନ୍ୟ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ଆଗକୁ ମଧ୍ୟ ଆସିଛନ୍ତି ସେମାନେ ସାହାଯ୍ୟ କରିବା ପାଇଁ, ସାହାଯ୍ୟର ହାତ ବଢ଼ାଇବା ପାଇଁ। ତ ସେମାନଙ୍କୁ ମଧ୍ୟ ସେମାନଙ୍କ ଜରିଆରେ ଦିନବେଳା ମଧ୍ୟ ଖାଦ୍ୟ ଦିଆଯିବ। ଯେମିତିକି ପୂର୍ବରୁ ଆମେ ଦେଖାଉଥିଲେ ଯେ ରାମ ମନ୍ଦିର କାହିଁକି, ଶନି ମନ୍ଦିର କୁହନ୍ତୁ, ବିଭିନ୍ନ ଯେଉଁ ଧାର୍ମିକ ଅନୁଷ୍ଠାନ ସବୁ ଅଛି, ସେଇଠାରେ ଯେଉଁମାନେ ଭିକ୍ଷାବୃତ୍ତି କରି ଚଳୁଥିଲେ ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ତ ଆଉ କିଛି ଲୋକ ମଧ୍ୟ ଆମେ ଦେଖାଉଥିଲେ ଯେଉଁମାନେ କି ଶ୍ରମିକ ଶ୍ରେଣୀର ଲୋକ, ସେମାନେ ବର୍ତ୍ତମାନ କାମ ହରାଇଛନ୍ତି, ରୋଜଗାର ହରାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ସରକାର। ସେମାନଙ୍କର ଖାତାକୁ, ବ୍ୟାଙ୍କ ଜମାକୁ ସେମାନଙ୍କର ପଇସା ଯିବ। 3 ମାସର ଯେଉଁ ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଯେଉଁ ଯୋଜନା ରହିଛି, ସେ ଯୋଜନାର ପଇସା ମଧ୍ୟ ସେମାନଙ୍କ ପାଖକୁ ଯିବ। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସରକାର ନିଶ୍ଚିତ ଭାବେ ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ 4 ଦିନ ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ବର୍ତ୍ତମାନ ଆସ୍ତେ ଆସ୍ତେ ତାହା ଯେହେତୁ ଏଭଳି ସ୍ଥିତି କେବେ କେବେ କେହି ଦେଖିନଥିଲେ ତାଙ୍କ ଜୀବନ କାଳ ମଧ୍ୟରେ, ନୂଆ ଗୋଟେ ସ୍ଥିତି ଅଛି, ତାକୁ ନିଜେ ନିଜ ହୃଦୟଙ୍ଗମ ମଧ୍ୟ କରୁଛନ୍ତି। ତ ନିଶ୍ଚିତ ଭାବେ ସ୍ଥିତିରେ କିଛି ପରିବର୍ତ୍ତନ ଆସିଛି। ତ ଲୋକମାନେ ଏଥିରେ କିଛି ସମୟ ଲାଗିବ ଏହା ସହିତ ନିଜକୁ ସଜାଡ଼ିବା ପାଇଁ।
ଠିକ୍ ଅଛି ଶକ୍ତିଧର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।